ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦି ଆଣ୍ଡ 80,000ରୁ ଉର୍ଦ୍ଧ୍ୱ ଆଶା ଦିଦିମାନଙ୍କୁ ମୋର ନମସ୍କାର। ତ ନିଶ୍ଚିନ୍ତ ଭାବରେ ଆଜି ଯେଉଁ 1 ଲକ୍ଷ ଅଙ୍ଗନବାଡ଼ି ଦିଦି, 80,000 ଆଶା ଦିଦିମାନଙ୍କ ପାଇଁ ଯେଉଁ ଦରମା ବୃଦ୍ଧିର ଟାଗଲାଇନ୍ ନେଇ ମୁଁ ଭିଡ଼ିଓ ଆଣିଛି, ଯେଉଁ 4% ଦରମା ବୃଦ୍ଧି ଯେଉଁ ହୋଇଥିଲା ଗୋଟେ ମାସ ପୂର୍ବରୁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ସରକାରୀ କର୍ମଚାରୀମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପୋର୍ଟାଲରେ 4% ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିଥିଲେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 4% ଦରମା ବୃଦ୍ଧି କେଉଁମାନେ ପାଇବେ ନା ଯେଉଁମାନେ ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରୁଥିବେ। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଅନେକ ସମୟରେ କେନ୍ଦ୍ର ସରକାର ଭତ୍ତାକୁ ମଧ୍ୟ ବଢ଼ାଇଥିଲେ। କିନ୍ତୁ ଯେଉଁ କେନ୍ଦ୍ର ସରକାର ଭତ୍ତା ବଢ଼ିଥିଲା, ଆପଣମାନେ ସେଥିରେ ଅଂଶଦାର ନଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ 4% ଦରମା ପ୍ରତ୍ୟେକ ସରକାରୀ କର୍ମଚାରୀମାନଙ୍କର ବଢ଼େଇଛନ୍ତି, ସେଥିରେ ଆପଣ ଅଂଶଦାରୀ ହେଇଛନ୍ତି ତ? ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଆପଣଙ୍କର ଜାନୁଆରୀ ମାସରୁ ଯେଉଁ ଦରମା ଲାଗୁ, ନିଶ୍ଚିତ ଭାବରେ ଜୁଲାଇ ମାସ ଏଣ୍ଡରେ ଆପଣମାନଙ୍କ ଆକାଉଣ୍ଟକୁ ଆସିଯାଇଥିବ କି ନଥିବ, ଆପଣମାନେ ଜାଣିଥିବା ଦରକାର। ଯଦି ବି ଆସିନି, ଆପଣ କମେଣ୍ଟ କରନ୍ତୁ। କିନ୍ତୁ ମୋ ଜାଣିବାରେ ଆପଣମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାନୁଆରୀ ମାସଠୁ ଏପର୍ଯ୍ୟନ୍ତ ପିଛିଲା ଦରମା ଆଡ଼୍ ହେଇ ଆସିନାହିଁ। କିନ୍ତୁ ଯେଉଁ ସରକାର ଡିକ୍ଲେୟାର କରିଥିଲେ 4% ଦରମା ବୃଦ୍ଧି ହେଇଛି ଆଜ୍ଞା। ବୃଦ୍ଧି ହେଇନି ବୋଲି ସେମିତି ହେବନି। ସରକାର ଡିକ୍ଲେୟାର କରିଥିଲେ, ବୃଦ୍ଧି ହେଇଛି। ମୁଁ ପ୍ରୁଫ୍ ବି ରଖିଛି, ଆପଣଙ୍କୁ କହିବି। ନିଶ୍ଚିନ୍ତ ଭାବରେ ଯେଉଁ 4% ଦରମା ବୃଦ୍ଧି କାହା କାହାର ହେଇଛି, ଆପଣମାନେ ଟିକେ ଶୁଣନ୍ତୁ। ରାଜ୍ୟରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ହଟିଲା। ଇଲେକ୍ସନ୍ ଆଗକୁ ଆସୁଛି। ଅକ୍ଟୋବର 10, 2022ରେ କଣ୍ଟ୍ରାକ୍ଟ ସିଷ୍ଟମ୍ ରାଜ୍ୟରୁ ହଟିଗଲା। ଆଣ୍ଡ ବାକି କଣ୍ଟ୍ରାକ୍ଟ ସିଷ୍ଟମ୍ ହଟିଲା ତ ଯେଉଁମାନେ ଚାକିରି କରୁଥିଲେ ସେମାନେ ରେଗୁଲାର ହେଇଗଲେ। କିନ୍ତୁ ଯେଉଁମାନେ ରେଗୁଲାର ଥିଲେ ବା ଯେଉଁମାନେ ଚାକିରି କରୁଥିଲେ, ତାଙ୍କୁ ବି ସରକାର ଆଶ୍ୱାସନା ଦେବା ପାଇଁ, ଯେହେତୁ ନିର୍ବାଚନ ଆସୁଛି, 4% ଦରମା, I mean 38% ଦରମା ପାଉଥିଲେ, ତାଙ୍କୁ 42, 40, 42% କରାଗଲା। କିନ୍ତୁ ସେ 42% କରାଗଲା, ସେଥିରେ ଜଗୁଆଳି ହେଉ, ମେହେନ୍ତର ହେଉ, କିରାନୀ ହେଉ, ଶିକ୍ଷକ ହେଉ, ସମସ୍ତେ ଅଂଶୀଦାରୀ ହେଲେ। କିନ୍ତୁ ଆପଣମାନଙ୍କୁ ଅଂଶୀଦାରୀ କରାଯାଇନି କାହିଁକି ନା ଏପର୍ଯ୍ୟନ୍ତ ଯଦି ସେମାନେ ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ ଯେଉଁ ଜୁଲାଇ ମାସ ଏଣ୍ଡରେ ତାଙ୍କ ଆକାଉଣ୍ଟକୁ ଭରପୁର ଟଙ୍କା ଆଜ୍ଞା, ଜାନୁଆରୀ ମାସରୁ ଲାଗୁ ହୋଇଥିବା ଟଙ୍କା ଟିଲ୍ ଆଜି ପର୍ଯ୍ୟନ୍ତ ଏଇ ଜୁଲାଇ ଲାଷ୍ଟ ଭିତରେ ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଅଲରେଡ଼ି ଆସିସାରିଲାଣି। କିନ୍ତୁ ଆପଣମାନଙ୍କ କିଛି ଆକାଉଣ୍ଟକୁ ଆସିଛି କି ନାହିଁ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବେ। କିନ୍ତୁ ମୋ ଜାଣିବା ଅନୁସାରେ କିଛି ଦିଦିମାନଙ୍କ ସହିତ ମୁଁ କଥା ହେଇଥିଲି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ସରକାର ପାତର ଅନ୍ତର କରୁନାହାନ୍ତି ତ? ଯଦି ସରକାର ରାଜ୍ୟରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ହଟାଉଛନ୍ତି, ତାହେଲେ ଆମକୁ ବାଦ ଦେଲେ। ଯଦି ରାଜ୍ୟ ସରକାର 4% ଦରମା ସମସ୍ତ ସରକାରୀ କର୍ମଚାରୀଙ୍କର ବଢ଼ାଉଛନ୍ତି, ତାହେଲେ ଆମେ କ'ଣ ପାଇଁ ବାଦ ପଡ଼ିବୁ? ଯଦି ବି କେନ୍ଦ୍ର ସରକାର 4% ଦରମା ବଢ଼ାଉଛନ୍ତି, ତାହେଲେ ଆମେ କ'ଣ ପାଇଁ ବାଦ ପଡ଼ୁଛୁ? ନିଶ୍ଚିନ୍ତ ଭାବରେ ଆପଣମାନେ ନିଜକୁ ବହୁତ କଷ୍ଟକର ମନେ କରୁଥିବେ ଯେ ଦିନ ରାତି ପିଲା ପେଟରେ ରହିବାଠୁ ଜନ୍ମ ହେବା ପର୍ଯ୍ୟନ୍ତ, ଅଙ୍ଗନବାଡ଼ି ଦିଦି ମଧ୍ୟ ପିଲା ଜନ୍ମ ହେବାଠାରୁ ତୃତୀୟ ମାନେ 3 ବର୍ଷ ପର୍ଯ୍ୟନ୍ତ ସବୁକିଛି, କେଉଁ ସମୟରେ କେଉଁ ଟୀକା ନାଇବ, ଏଭ୍ରିଥିଙ୍ଗ ଆପଣ ସବୁ ବୁଝନ୍ତି। ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ଏମିତି ରାତିରେ ଶୋଇଥିବେ, ଯଦି ବି ଫୋନ୍ କଲ୍ ଆସେ, ସେ ରାତି ମଧ୍ୟରେ ଯାଇ ମଧ୍ୟ ଡେଲିଭରି ଜାଗାରେ ପହଞ୍ଚିବେ ଆଣ୍ଡ ଡେଲିଭରି କରି ମା ଓ ଛୁଆକୁ ସୁସ୍ଥ ରଖି ଆସିବେ। ଏମିତି ବି ସରକାର ଆପଣଙ୍କୁ ଏମିତି ମାନେ ଦରମା ତ ବହୁତ ସ୍ୱଳ୍ପ ଦେଉଛନ୍ତି, ଯାହାକି ଅଙ୍ଗନବାଡ଼ି ଦିଦିମାନେ ମାସକୁ 7,500 ଟଙ୍କା ପାଉଛନ୍ତି। ଆଣ୍ଡ ବର୍ତ୍ତମାନ କଥା ମୁଁ କହୁଛି, ଆଣ୍ଡ ଆଶା ଦିଦିମାନେ ମାସିକ ଦରମା ଯାହାକି 5,500 ରହୁଛି। ତ ଏହା ଭିତରେ କାମ କିନ୍ତୁ ବହୁତ। ଯଦି ସରକାର କହୁଛନ୍ତି ସମାନ କାମକୁ ସମାନ ଦରମା, ତାହେଲେ ଏ ଜାଗାରେ କାମ ଅଧିକା ଦିଆହେଉଛି, ହେଲେ ଦରମା ନାହିଁ। ସରକାର ବାରମ୍ବାର କହୁଛନ୍ତି ଦରମା ବୃଦ୍ଧି। ଆପଣମାନେ ଯେ ପେପରରେ ଦେଖୁଛନ୍ତି, ସରକାର ତାଙ୍କ ପୋର୍ଟାଲରେ ଆଭେଲେବୁଲ୍ କରିଥିଲେ ଯେ ଆପଣମାନଙ୍କ ଦରମା ବୃଦ୍ଧି 4% ଦରମା ବୃଦ୍ଧି। ଆପଣମାନଙ୍କୁ ମୁଁ ବି ଖବର ଦେଇଥିଲି ଯେ 4% ଦରମା ବୃଦ୍ଧି ହେବ, ଯାହାକି ଜୁଲାଇ ମାସ ଏଣ୍ଡରେ, ଆଜି ଯେଉଁ ଜୁଲାଇ ମାସ ଆପଣ ଶେଷ ହେଉଛି, ଏହି ୱିକେଣ୍ଡରେ ବା ଏଇ ମନ୍ଥ ଏଣ୍ଡରେ ଆପଣଙ୍କ ଆକାଉଣ୍ଟକୁ ଜାନୁଆରୀ ମାସରୁ ଯେତେ ବି ଟଙ୍କା ଆପଣଙ୍କ ବଢ଼ିଛି, ସେଟା ଜାନୁଆରୀ ମାସରୁ ଲାଗୁ ହେବ। ଆଣ୍ଡ ଏଇ ମନ୍ଥ ଏଣ୍ଡରେ ସବୁକିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଆଡ଼୍ କରିକି ଆପଣ ଏଇ ମାସ ଶେଷରେ ସବୁକିଛି ଟଙ୍କା ପାଇବେ। କିନ୍ତୁ ବହୁତ ଦୁଃଖର କଥା, ତାହା ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆପଣ ମନ ଦୁଃଖ କରନ୍ତୁନି, ମନ ଊଣା କରନ୍ତୁନି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଆଉ 2 ମାସ ଭିତରେ ହେବାକୁ ଯାଉଛି ନିର୍ବାଚନ, ଯାହାକି ଅକ୍ଟୋବର କି ନଭେମ୍ବରରେ ଆପଣଙ୍କ ଓଡ଼ିଶାରେ ହେବାକୁ ଯାଉଛି ନିର୍ବାଚନ, ଯେଉଁଟା ଜେନେରାଲ ଇଲେକ୍ସନ୍, ସାଧାରଣ ନିର୍ବାଚନ, ଯେଉଁଠି ଆପଣ ସରକାର ଗଢ଼ିବେ। ଯାହା ସୂଚନା ଅଛି, ଅନ୍ୟ ରାଜ୍ୟରେ ମଧ୍ୟ ଏଇଟା ବହୁତ ମାନେ ବିସ୍ତାର ହେଲାଣି ଯେ ଦରମା ବୃଦ୍ଧି କଥା। ଆପଣ ଲୋକସଭା କଥା କୁହନ୍ତୁ, ପ୍ରତି ଷ୍ଟେଟ୍ରେ ଆପଣଙ୍କର ବିଧାନସଭା କଥା କୁହନ୍ତୁ, ସବୁ ଷ୍ଟେଟ୍ରେ ଏଇଟା ଆଜ୍ଞା ଆଲୋଚନାର ବିଷୟ ହେଇସାରିଛି ଯେ ଯଦି ସେମାନେ ଯଦି ଆଶା ଦିଦି କଥା ଚିନ୍ତା କରିବା, ପିଲାଟି ଗର୍ଭରେ ରହିବାଠୁ ପିଲାଟି ଜନ୍ମ ହେବା ପର୍ଯ୍ୟନ୍ତ, ଇଭିନ୍ ତା'ର ଟୀକା, BCG ଟୀକା କିମ୍ବା ମନ୍ଥଲି ଯେଉଁ ଟୀକା ନିଏ, ସବୁ ପର୍ଯ୍ୟନ୍ତ ଯଦି ଆଶା ଦିଦି ବୁଝୁଛନ୍ତି ଆଣ୍ଡ ରାତି ଅଧରେ ଯଦି ଆବଶ୍ୟକ ପଡ଼େ ମଧ୍ୟ ସେ ରାତିରେ ଅଧା ଶୁଆରୁ ମଧ୍ୟ ଉଠିକି ଯାଉଛନ୍ତି ଡେଲିଭରି କରିବା ପାଇଁ। ଠିକ୍ ସେମିତି ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ପିଲା ଜନ୍ମ ହେବା ପରଠାରୁ ପିଲା 3ରୁ 4 ବର୍ଷ କି 6 ବର୍ଷ ହେବା ପର୍ଯ୍ୟନ୍ତ ସବୁକିଛି ମା ଆଣ୍ଡ ଛୁଆଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ଏତେ ସବୁ କାମ ସେମାନେ କରୁଛନ୍ତି। ଅମ୍ଳାନ ଯୋଜନା ହେଉ, କୋଭିଡ଼ ଡ୍ୟୁଟି ହେଉ, ସବୁ କିଛି ଜାଗାରେ ସେମାନଙ୍କୁ ନିୟୋଜନ କରାଯାଉଛି। ଏତେ ସେମାନେ କାମ କରୁଛନ୍ତି, କିନ୍ତୁ ଦରମା ବହୁତ ସ୍ୱଳ୍ପ, ଯାହାକି ବିଧାନସଭାରେ ଅନେକ ଥର ପ୍ରଶ୍ନ ଉଠିଛି। ଆଣ୍ଡ ଯାହାକି ଏଇ ଯେଉଁ ନିର୍ବାଚନ ଆସୁଛି, ମୁଁ ଆପଣଙ୍କୁ ଅନେକ ଥର କହିଛି, ସରକାର ମାନେ ସେମିତି ନିଷ୍ଠୁର ହେଇପାରନ୍ତି କିମ୍ବା କ୍ରୂର ହେଇପାରନ୍ତି, କିନ୍ତୁ ଯେତେବେଳେ ତାଙ୍କର ସମୟ ଆପଣଙ୍କ ପାଖକୁ ଆସିଯିବ ନା, ସେତେବେଳେ ଆଉ ସେ ନିଷ୍ଠୁର ହେବେନି। ଓଡ଼ିଶାରେ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିଲା, 4% ଦରମା ବୃଦ୍ଧି ହେଇଗଲା, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ ଆସିବାର ଥିଲା ତାହା ବି କ୍ଲିଅର ହେଇଗଲା। ବାକି ଆପଣମାନଙ୍କର ସେ ଗୋଟିଏ ଅଫସୋସ ଯେ ଆପଣମାନଙ୍କୁ ନ୍ୟାୟ ମିଳୁ, ଆପଣମାନଙ୍କର ଦରମା ଟିକେ ବୃଦ୍ଧି ହେଉ, ଆପଣମାନଙ୍କୁ ରେଗୁଲାର କରାଯାଉ। ନିଶ୍ଚିନ୍ତ ଭାବରେ ଯାହାକି ଆଲୋଚନା, ଯାହା ମୁଁ ଖବର ଅଛି ଯେ କି ଅଙ୍ଗନବାଡ଼ି ଦିଦିମାନଙ୍କର 16,000 ଟଙ୍କା ହେବାର ସମ୍ଭାବନା ଅଛି ଆଣ୍ଡ ଆଶା ଦିଦିମାନଙ୍କର 12,000 ଟଙ୍କା ସମ୍ଭାବନାର ଯେଉଁ ଅଛି, ଯାହାକି ସୂଚନା ଅଛି। କିନ୍ତୁ ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ସ୍ଥିର କରନ୍ତୁ। ଯାହା ମୁଁ ଶୁଣିଥିଲି ସେୟା ହିଁ କହିଲି। କିନ୍ତୁ ଏତିକି ଶୁଣିଛି, ଯାହା ମୋର ସୂଚନା ମୁଁ ଯେଉଁଠୁ ପାଏ, ନିଶ୍ଚିନ୍ତ ଭାବରେ ବିଫୋର୍ ଜେନେରାଲ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କ ଦରମା ନିଶ୍ଚିନ୍ତ ବଢ଼ିବ। ସେ 2% ହେଉ କି 1% ହେଉ କି 1500 ହେଉ କି 500 ହେଉ, ନିଶ୍ଚିନ୍ତ ବଢ଼ିବ। କିନ୍ତୁ ଏତିକି ମୁଁ ହୋପ୍ ଦେବି, ଦରମା ତ ନିଶ୍ଚିନ୍ତ ବଢ଼ିବ, ଏଇ ବର୍ଷ ଭିତରେ ହିଁ ବଢ଼ିବ। କିନ୍ତୁ ସମସ୍ତଙ୍କୁ କହିବି, ୟୁନିଟ୍ ହିଁ ରୁହନ୍ତୁ। ଆଗାମୀ ଦିନରେ ଯେହେତୁ ବା ଆଉ କିଛି ଦିନ ଭିତରେ ଯେଉଁ ଜେନେରାଲ ଇଲେକ୍ସନ୍, ଆଉ ମାସରୁ 2 ମାସ ଭିତରେ ଆପଣଙ୍କର ଆସିଯିବ ବିଧାନସଭା ଅଧିବେଶନ। ଏ ଅଧିବେଶନରେ ସରକାରଙ୍କୁ ଗୁହାରି କରନ୍ତୁ, ରିକ୍ୱେଷ୍ଟ କରନ୍ତୁ, ନିଶ୍ଚିନ୍ତ ସରକାର ରଖିବେ। କାରଣ ସରକାରଙ୍କୁ ଗୁହାରି କଲେ, ଗୁହାରି ନ କଲେ କିଛି ବି ହେବନି। ଯେତେ ପର୍ଯ୍ୟନ୍ତ ଛୁଆ କାନ୍ଦି ନଥାଏ, ମା କ୍ଷୀର ଦେଇନଥାଏ। ଏକଥା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆପଣମାନେ ଏଠି ପ୍ରଶ୍ନ ଉଠେଇବେ ଯେ ଆମେ ଅନେକ ଥର ସରକାରଙ୍କୁ ଦେଖା କଲୁଣୁ। ନିଶ୍ଚିନ୍ତ ଭାବରେ ଯେହେତୁ ଆପଣଙ୍କର ମାସ୍ ଅଧିକା, ଆପଣଙ୍କର ଷ୍ଟ୍ରେନ୍ଥ ଅଧିକା, ତ ଆପଣମାନଙ୍କୁ ସେଇଭଳି ଅଧିକା ପରିଶ୍ରମ କରତେ ପଡ଼ିବ, ନୁହେଁ କି ଥରେ ଦୁଇଥର। ଦେଖନ୍ତୁ, ଆପଣ ଥରେ ଭାବନ୍ତୁ, 1 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ଯଦି ଦରମା ପ୍ରତ୍ୟେକଙ୍କର 5000 ଲେଖା ବଢ଼େ, 1 ଲକ୍ଷ କର୍ମଚାରୀ ଇଣ୍ଟୁ 5, ସେତିକି ଟଙ୍କା ରାଜ୍ୟ ସରକାରଙ୍କୁ ପ୍ରତି ମାସ ଦେବାକୁ ପଡ଼ିବ। ଏଇଟା କୌଣସି ଛୋଟ କଥା ନୁହେଁ ଆଜ୍ଞା, ଏଇଟା କୌଣସି ଛୋଟ କଥା ନୁହେଁ। ଯେଉଁ 5000 ଟଙ୍କା ଆପଣ ବଢ଼େଇବେ, ସେ ସେଇ 5000 ଟଙ୍କା ଭିତରେ ବି ନୂଆ ନିଯୁକ୍ତି କରିପାରିବେ। ତ କାହିଁକି ଆପଣଙ୍କ ଦରମା ସେ ବଢ଼େଇବେ? ତ ନିଶ୍ଚିନ୍ତ ଭାବରେ ଆପଣ ଟିକେ ଭାବନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଫେଲୁଅର୍ ହେଉଛନ୍ତି, ବାରମ୍ବାର ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳ ହେବ। କାହିଁକି ସଫଳ ହେବନି ଆଜ୍ଞା? ଅନ୍ୟମାନଙ୍କର ସଫଳ ହେଉଛି, ଆପଣଙ୍କ କାହିଁକି ହେବନି? ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ନିର୍ବାଚନ ଅଛି, ଯାହାକି ଅକ୍ଟୋବର କି ନଭେମ୍ବର ଭିତରେ ଆପଣ ନିଶ୍ଚିତ ଭାବରେ ନିର୍ବାଚନର ବିଗୁଲ କେବେ ସୁଦ୍ଧା ହେବ ନିଶ୍ଚିତ ଭାବରେ ଜାଣିତେ ପାଇବେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଣ୍ଡ ସରକାର ଯେଉଁ 4% ଦରମା ବୃଦ୍ଧି କଥା କହିଥିଲେ, ଆପଣମାନେ ବ୍ୟାନର ଆଗରେ ବି ଦେଖିପାରୁଥିବେ, ପୂର୍ବରୁ ମୁଁ ଦେଖେଇଛି। ତ ନିଶ୍ଚିତ ଭାବରେ ତାହା ବହୁତ ଶୀଘ୍ର ଆପଣ ପୂରଣ ହେବା ପାଇଁ ଯାଉଛି, କାହିଁକିନା ସମସ୍ତଙ୍କର ଲାଗୁ ହେଲାଣି, ବାକି ଆପଣମାନଙ୍କୁ ଛାଡ଼ି ଦେଇକି। ତ ନିଶ୍ଚିତ ଭାବରେ ଦରମା ଯେମିତି ବଢ଼ିବା କଥା ବଢ଼ିବ। ଖାଲି ହୋପ୍ ରଖନ୍ତୁ ଆଣ୍ଡ ଭିଡ଼ିଓ ଟୁ ମୋ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓ ଦେଖ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଶୁଭ ଖବର ସହିତ। Thanks for watching. ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।